ରାଞ୍ଚିରେ ଚାଲିଥିବା ତୃତୀୟ ଟେଷ୍ଟ ବରାବରରେ ଶେଷ। ଗୋଟିଏ ଇନିଂସ ବାକି ଥାଇ ମ୍ୟାଚ୍ ଶେଷ ହୋଇଛି। ଶେଷ ଦିନ ସୁଦ୍ଧା ଅଷ୍ଟ୍ରେଲିଆ 6 ୱିକେଟ୍ ହରାଇ 204 ରନ୍ ସଂଗ୍ରହ କରିଥିଲା। ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ କରିଥିଲା 451 ରନ୍। ଭାରତ ତାର ପ୍ରଥମ ଇନିଂସରେ ଦମଦାର ପ୍ରଦର୍ଶନ କରି 603 ରନ୍ରେ ପାଳି ଘୋଷଣା କରିଥିଲା। ତେବେ ଭାରତକୁ ଆଉ ଦ୍ୱିତୀୟ ଇନିଂସ ବ୍ୟାଟିଂ କରିବାକୁ ସୁଯୋଗ ମିଳିନଥିଲା। ରାଞ୍ଚି ଟେଷ୍ଟରେ ଚମତ୍କାର ପ୍ରଦର୍ଶନ କରିଥିଲେ ସ୍ପିନର ରବୀନ୍ଦ୍ର ଜାଡେଜା। ସେ ରାଞ୍ଚି ଟେଷ୍ଟରେ ମୋଟ 9 ୱିକେଟ୍ ଅକ୍ତିଆର କରିଥିଲେ। ଦମଦାର ପ୍ରଦର୍ଶନ ପାଇଁ ଚେତେଶ୍ୱର ପୂଜାରାଙ୍କୁ ମ୍ୟାନ୍ ଅଫ୍ the match ଘୋଷଣା କରାଯାଇଥିଲା। ରାଞ୍ଚି ମ୍ୟାଚ୍ ବରାବର ରହିବା ପରେ ଏବେ ଭାରତ ଅଷ୍ଟ୍ରେଲିଆ ସିରିଜ୍ 1-1ରେ ବରାବର ରହିଛି। ସିରିଜ୍ ବିଜୟୀ ହେବାକୁ ହେଲେ ଧର୍ମଶାଳା ଟେଷ୍ଟକୁ ଟିମ୍ ଇଣ୍ଡିଆ କବ୍ଜା କରିବାକୁ ପଡ଼ିବ।
ऑब्वियसली उन लोगों ने अच्छी बैटिंग करी तो ड्रॉ हुआ मैच, लेकिन जहां हम थे पहली इनिंग के बाद 450 स्कोर था, 320 पे 6 थे हम लोग, वहाँ से 600 रन बनाना एक बहुत मुश्किल काम था और हमने अपने आप को जीतने की पोजीशन में डाला, तो हम सोचते हैं कि हमारा वो बहुत अच्छा एफर्ट था इस गेम को विनिंग सिचुएशन में लाने का। एक मैच बचा है तो दोनों टीम I think पूरा जोर लगाएंगे लास्ट मैच में।
ବିଜୟ ହଜାରେ ଟ୍ରଫି ଟାଇଟଲ ଜିତିଛି ତାମିଲନାଡୁ। ଫାଇନାଲ ମ୍ୟାଚ୍ରେ ତାମିଲନାଡୁ ପଶ୍ଚିମବଙ୍ଗକୁ 37 ରନ୍ରେ ହରାଇଛି। ଏହି ବିଜୟ ସହିତ ତାମିଲନାଡୁ ତୃତୀୟ ଥର ପାଇଁ ବିଜୟ ହଜାରେ ଟ୍ରଫି ହାସଲ କରିଛି। ପ୍ରଥମେ ବ୍ୟାଟିଂ କରି ତାମିଲନାଡୁ 47.2 ଓଭରରେ 217 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଦଳ ପକ୍ଷରୁ ଦିନେଶ କାର୍ତ୍ତିକ ଶତକୀୟ ଇନିଂସ ଖେଳିଥିଲେ। ଜବାବରେ ତାମିଲନାଡୁ ବୋଲରଙ୍କ ସଠିକ୍ ମୁକାବିଲା କରିପାରିନଥିଲା ପଶ୍ଚିମବଙ୍ଗ। ମାତ୍ର 180 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ପଞ୍ଚମ ଥର ପାଇଁ ଇଣ୍ଡିଆନ୍ ୱେଲ୍ସ ଟାଇଟଲ ହାସଲ କଲେ ଟେନିସ୍ ଷ୍ଟାର ରୋଜର ଫେଡେରର। ପ୍ରତିଦ୍ୱନ୍ଦ୍ୱୀ ଷ୍ଟେନ୍ ୱାଭାରିଙ୍କାଙ୍କୁ ଲଗାତାର 6-4, 7-5 ସେଟ୍ରେ ପରାସ୍ତ କରି Indian Wells Masters tennis tournament title ହାସଲ କରିଛନ୍ତି ଫେଡେରର। ଗତବର୍ଷ ଆଣ୍ଠୁରେ ଅପରେସନ ପରେ ଅଷ୍ଟ୍ରେଲିଆନ୍ ଓପନ୍ ଜିତି ଦମଦାର ପ୍ରଦର୍ଶନ କରି କ୍ୟାରିୟରର 18ତମ ଗ୍ରାଣ୍ଡସ୍ଲାମ୍ ବିଜୟୀ ହୋଇଥିଲେ ରୋଜର ଫେଡେରର। ଏବେ ପୁଣି ଏହି ଟାଇଟଲ ହାସଲ କରି ନୋଭାକ୍ ଜୋକୋଭିକଙ୍କ ଜିତିଥିବା ପାଞ୍ଚଟି ଟାଇଟଲର ବରାବର କରିଛନ୍ତି ରୋଜର ଫେଡେରର। ମୟାମି ମାଷ୍ଟର୍ସ ଇଭେଣ୍ଟରୁ ଓହରିଲେ ଜୋକୋଭିକ୍। ବିଶ୍ୱର 1 ନମ୍ବର ଖେଳାଳି ଆଣ୍ଡି ମୁରେଙ୍କ ପରେ ସର୍ବିଆର ନୋଭାକ୍ ଜୋକୋଭିକ୍ ଆହତ ଯୋଗୁଁ ଟୁର୍ଣ୍ଣାମେଣ୍ଟରୁ ଓହରି ଯାଇଛନ୍ତି। କହୁଣୀରେ ଆଘାତ ଯୋଗୁଁ ଜୋକୋଭିକ୍ ଓହରି ଯାଇଥିବା ସୋସିଆଲ ମିଡିଆରେ ଜଣାଇଛନ୍ତି। ମୟାମି ମାଷ୍ଟର୍ସରେ ଭାଗ ନେଇପାରୁନଥିବାରୁ ତାଙ୍କ ପ୍ରଶଂସକମାନଙ୍କୁ ସେ କ୍ଷମା ମାଗିଛନ୍ତି। ଗତବର୍ଷ ମୟାମି ମାଷ୍ଟର୍ସରେ ଚମତ୍କାର ପ୍ରଦର୍ଶନ କରି ଜୋକୋଭିକ୍ ଟାଇଟଲ ହାସଲ କରିଥିଲେ। ଜିଏସ୍ଟି ବିଲ୍କୁ ପାରିତ କରିବା ପାଇଁ କେନ୍ଦ୍ରର ତତ୍ପରତା। ଆଉ ଚାରିଟି ସହାୟକ ବିଧେୟକକୁ କେନ୍ଦ୍ର କ୍ୟାବିନେଟ୍ ଆଜି ଅନୁମୋଦନ ଦେଇଛି। Compensation law, central GST, integrated GST ଏବଂ ୟୁନିୟନ ଟେରିଟୋରୀ ଜିଏସ୍ଟି ବିଧେୟକ ସଂସଦରେ ଆଗତ ପାଇଁ କ୍ୟାବିନେଟ୍ ସବୁଜ ସଂକେତ ଦେଇଛି। ଏହି ଚାରିଟି ବିଧେୟକ ସଂସଦରେ ଏକକାଳୀନ ଆଗତ ହେବ। ସଂସଦରେ ପାରିତ ହେବା ପରେ ସମସ୍ତ ରାଜ୍ୟ ବିଧାନସଭାରେ ଏହା ଆଗତ କରାଯିବ। ଏ ସମ୍ପର୍କରେ ଆଲୋଚନା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଆଜି କ୍ୟାବିନେଟ୍ ବୈଠକ ହୋଇଥିଲା। ଏହି ଚାରିଟି ବିଧେୟକ ପାରିତ ହେବା ପରେ ଜୁଲାଇ 1ରୁ ଜିଏସ୍ଟି ଲାଗୁ କରିବା ପାଇଁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି।
ମଣିପୁର ଫ୍ଲୋର ଟେଷ୍ଟରେ ବିଜୟୀ ହୋଇଛି ବିଜେପି। ସଂଖ୍ୟାଗରିଷ୍ଠତା ପ୍ରମାଣ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ। 60 ସଦସ୍ୟ ବିଶିଷ୍ଟ ମଣିପୁର ବିଧାନସଭାରେ ଏନ୍ ବୀରେନ ସିଂଙ୍କୁ 33 ଜଣ ବିଧାୟକଙ୍କର ସମର୍ଥନ ମିଳିଥିଲା। ଏଥିସହିତ ମଣିପୁରରେ ରାଜନୀତିରେ ଦେଖାଦେଇଥିବା କଳ୍ପନା ଜଳ୍ପନାର ପରିସମାପ୍ତି ଘଟିଛି। ଗତ 15 ତାରିଖରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ ବିଜେପି ବିଧାୟକ ଦଳ ନେତା ଏନ୍ ବୀରେନ ସିଂ। ମଣିପୁର ବିଧାନସଭା ନିର୍ବାଚନରେ ବିଜେପି 21ଟି ଆସନରେ ଜିତିଥିବା ବେଳେ କଂଗ୍ରେସ 28ଟି ସିଟ୍ ହାସଲ କରିଥିଲା। କିନ୍ତୁ ସରକାର ଗଠନ କରିବାରେ କଂଗ୍ରେସ ବିଫଳ ହୋଇଥିଲା।
I really congratulate my teams, the honorable MLAs, including the opposition's MLAs. And this is a success of the Modi ji. It's not the BJP. Just whatever he has given the inspiration to the peoples of the state, and mainly the national leaders, really who staying here and working day and night, like National General Secretary Ram Madhav ji, Hemant ji, Bharat Patel, many. I really thanks to them. It is not my success. It is the success of the BJP, Modi ji. It is the success of the Manipur peoples. I take like it here.
ଆସନ୍ତାକାଲି ହେବାକୁ ଥିବା ଜାଟ୍ ଆନ୍ଦୋଳନ ସ୍ଥଗିତ ରହିଛି। ଆଜି ଜାଟ୍ ଆନ୍ଦୋଳନକାରୀଙ୍କ ସହିତ ହରିୟାଣା ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର ଆଲୋଚନା କରିଥିଲେ। ଚାକିରିରେ ସଂରକ୍ଷଣ ଦାବିରେ ଜାଟ୍ ଆନ୍ଦୋଳନକାରୀମାନେ ବହୁଦିନରୁ ଆନ୍ଦୋଳନ କରିଆସୁଛନ୍ତି। ଆସନ୍ତାକାଲି ଦିଲ୍ଲୀରେ ସଂସଦକୁ ଘେରାଉ କରିବାକୁ ଜାଟ୍ମାନେ ଚେତାବନୀ ଦେଇଥିଲେ। ଏହାକୁ ନେଇ ସୁରକ୍ଷା ମଧ୍ୟ କଡ଼ାକଡ଼ି କରାଯାଇଥିଲା।
ପାକିସ୍ତାନରେ ନିଖୋଜ ଦୁଇ ଧର୍ମଗୁରୁଙ୍କ ସକୁଶଳ ସ୍ୱଦେଶ ପ୍ରତ୍ୟାବର୍ତ୍ତନ। ହଜରତ ନିଜାମୁଦ୍ଦିନ ମସଜିଦ୍ର ଦୁଇ ପୂଜକ ଆସିଫ ନିଜାମି ଏବଂ ନଜିମ୍ ସୁରକ୍ଷିତ ଭାବରେ ଭାରତକୁ ଫେରିଆସିଛନ୍ତି। ଦୁଇ ଧର୍ମଗୁରୁଙ୍କ ନିଖୋଜ ହେବା ଖବର ପରେ କୂଟନୈତିକ ସ୍ତରରେ ଦୁଇ ଦେଶ ମଧ୍ୟରେ ଅସ୍ଥିରତା ଦେଖାଦେଇଥିଲା। ନିଜ ଭଉଣୀଙ୍କୁ ମିଶିବାକୁ ପାକିସ୍ତାନକୁ ଯାଇଥିଲେ ଧର୍ମଗୁରୁ ଆସିଫ ନିଜାମି। ପାକିସ୍ତାନରେ ଉଭୟ ନିଖୋଜ ହୋଇଯାଇଥିବାର ଖବର ଆସିଥିଲା। ଦୁଇ ଧର୍ମଗୁରୁ ସ୍ୱଦେଶ ପହଞ୍ଚିବା ପରେ ହଜରତ ନିଜାମୁଦ୍ଦିନ ମସଜିଦ୍ରେ ଯାଇ ପହଞ୍ଚିଥିଲେ। ନଜିମ୍ ନିଜାମୀଙ୍କ କହିବା ମୁତାବକ ପାକିସ୍ତାନର ଏକ ଖବରକାଗଜ ଉଭୟଙ୍କୁ ଭାରତୀୟ ଗୁଇନ୍ଦା ସଂସ୍ଥାର ଏଜେଣ୍ଟ ଭାବରେ ଖବର ପ୍ରକାଶିତ ହୋଇଥିଲା। ଉଭୟଙ୍କ ଫଟୋ ମଧ୍ୟ ଖବରକାଗଜରେ ପ୍ରକାଶ ପାଇଥିଲା।
ये दो वीजा लेके पाकिस्तान गए थे। ये सूफी है और गए थे लाहौर और वहां मरिद अली के दरगाह में जाके चद्दर पड़ा दी। उसके बाद कराची भी गए थे, फिर गुम हो गए। तो अब जो वापस आ गए हैं, पता चल रहा है, उनकी इंटरव्यू हो रही है, इंटेलिजेंस एजेंसीज और हमारी मिनिस्ट्री ऑफ एक्सटर्नल अफेयर्स उनसे बात करेगी, कुछ पता चलेगा हुआ क्या। सूफी मौलवी गए दरगाह में जाने के लिए कराची, लाहौर, फिर गुम हो गए, पकड़े गए, अब पाकिस्तान ने वापस भेज दिया उनको।
ଆମେରିକାରେ ରଙ୍ଗଭେଦକୁ ନେଇ ଆକ୍ରମଣ ଘଟଣାରେ ଭାରତୀୟଙ୍କ ସୁରକ୍ଷା ପାଇଁ ଆଗେଇ ଆସିଥିବା ଆମେରିକୀୟଙ୍କୁ ଇଆନ୍ ଗ୍ରିଲିଟ୍କୁ ସମ୍ମାନିତ କରାଯିବ। ଆସନ୍ତା 25 ତାରିଖରେ ହଷ୍ଟନରେ ଇଣ୍ଡିଆ ହାଉସ୍ର ଚତୁର୍ଦ୍ଦଶ ବାର୍ଷିକ ଉତ୍ସବ ଅବସରରେ ଇଆନ୍ ଗ୍ରିଲିଟ୍କୁ ଭାରତୀୟ ସଂଗଠନ ପକ୍ଷରୁ ଏ ଟ୍ରୁ ଆମେରିକାନ୍ ହିରୋ ସମ୍ମାନରେ ସମ୍ମାନିତ କରାଯିବ। ଏହା ପୂର୍ବରୁ କାନ୍ସାସର ଗଭର୍ଣ୍ଣର ମଧ୍ୟ ଭାରତୀୟଙ୍କ ଉପରେ ଆକ୍ରମଣ ଘଟଣାକୁ ନିନ୍ଦା କରିଥିଲେ। ଏହି ଆକ୍ରମଣରେ ଭାରତୀୟ ଇଞ୍ଜିନିୟର ଶ୍ରୀନିବାସ କୁଚିଭୋଟଲାଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଏକ ଭାରତୀୟ ଗୁରୁତର ଭାବରେ ଆହତ ହୋଇଥିଲେ। ଇଆନ୍ ଗ୍ରିଲିଟ୍ ତାଙ୍କୁ ସୁରକ୍ଷା ଦେବାକୁ ଆଗକୁ ଆସି ଆହତ ବି ହୋଇଥିଲେ। ଭୋଡାଫୋନ୍ ସହିତ ମିଶିବ ଆଇଡିଆ ସେଲୁଲାର। ଏନେଇ ଆଇଡିଆ ସେଲୁଲାର ବୋର୍ଡ ପକ୍ଷରୁ ମଞ୍ଜୁରୀ ମଧ୍ୟ ମିଳିଛି। Vodafone India Vodafone mobile service ସହିତ ଆଇଡିଆ ସେଲୁଲାର ମିଶ୍ରଣ ହେବା ପାଇଁ ସହମତି ପ୍ରକାଶ ପାଇଛି। ଏହି ମିଶ୍ରଣ ଫଳରେ ଭୋଡାଫୋନ୍ କମ୍ପାନୀ ଦେଶର ସର୍ବବୃହତ୍ ଟେଲିକମ୍ କମ୍ପାନୀର ମାନ୍ୟତା ପାଇବ। ମିଶ୍ରଣ ପରେ ଗ୍ରାହକଙ୍କ ସଂଖ୍ୟା 40 କୋଟିକୁ ବୃଦ୍ଧି ପାଇବ ବୋଲି ଜଣାପଡ଼ିଛି। ଆଇଡିଆ ସେଲୁଲାର ମୁଖ୍ୟ କୁମାର ମଙ୍ଗଲମ ବିର୍ଲା ମିଶ୍ରଣ କମ୍ପାନୀର ପ୍ରଥମ ଚେୟାରମ୍ୟାନ୍ ରହିବେ। ସେପଟେ ମିଶ୍ରଣ ପରେ କର୍ମଚାରୀଙ୍କୁ ଛଟେଇ କରାଯିବ ନାହିଁ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ନୂଆ କମ୍ପାନୀରେ ନିଯୁକ୍ତି ଏବଂ ବିକାଶ ପାଇଁ ପର୍ଯ୍ୟାପ୍ତ ସୁଯୋଗ ରହିଛି ବୋଲି ଆଇଡିଆ ସେଲୁଲାର ପକ୍ଷରୁ ସ୍ପଷ୍ଟ ହୋଇଛି। ଆମେରିକାର ହେଟ୍ କ୍ରାଇମ୍ ଘଟଣା ପରେ ଏବେ ଅଷ୍ଟ୍ରେଲିଆରେ ଭାରତୀୟଙ୍କୁ ଆକ୍ରମଣ ଘଟଣା ସାମ୍ନାକୁ ଆସିଛି। ମେଲବର୍ଣ୍ଣରେ ଏକ ଚର୍ଚ୍ଚରେ କର୍ମରତ ଭାରତୀୟ ପୂଜକଙ୍କୁ ଆକ୍ରମଣ କରାଯାଇଥିବାର ଜଣାପଡ଼ିଛି। ଦୁର୍ବୃତ୍ତ ଜଣକ ଧର୍ମଗୁରୁଙ୍କୁ ଛୁରାମାଡ଼ କରି ଫେରାର ହୋଇଯାଇଥିଲା। 48 ବର୍ଷୀୟ ଧର୍ମଗୁରୁଙ୍କୁ ଛୁରୀରେ ଆକ୍ରମଣ କରିଥିଲା ଜଣେ 72 ବର୍ଷୀୟ ବୃଦ୍ଧ। ରଙ୍ଗଭେଦ ପ୍ରସଙ୍ଗକୁ ନେଇ ଆକ୍ରମଣ ଘଟିଥିବାର ସନ୍ଦେହ କରାଯାଉଛି। ଆସନ୍ତା 13 ଜୁନ୍ରେ ମାମଲାରେ କୋର୍ଟରେ ହାଜର ହେବେ ଆକ୍ରମଣକାରୀ। ଉତ୍ତରପ୍ରଦେଶରେ କଂଗ୍ରେସର ଲଜ୍ଜାଜନକ ପରାଜୟ ପରେ କଂଗ୍ରେସର ମେଣ୍ଟର କୁହାଯାଉଥିବା ପ୍ରଶାନ୍ତ କିଶୋରଙ୍କ ବିରୋଧରେ ଏକ ପୋଷ୍ଟର ମରାକୁ ନେଇ ବିବାଦ ଦେଖାଦେଇଛି। ପୋଷ୍ଟର ମାରିଥିବା ଅଭିଯୋଗରେ ଜଣେ କଂଗ୍ରେସ କର୍ମକର୍ତ୍ତାଙ୍କୁ 6 ବର୍ଷ ପାଇଁ ଦଳରୁ ସସ୍ପେଣ୍ଡ କରାଯାଇଛି। ପ୍ରଶାନ୍ତ କିଶୋରଙ୍କୁ ନେଇ ୟୁପି କଂଗ୍ରେସ ଭବନରେ ଏକ ୱାଣ୍ଟେଡ୍ ପୋଷ୍ଟର ମରାଯାଇଥିଲା। ଏଥିରେ ପ୍ରଶାନ୍ତ କିଶୋରଙ୍କୁ ଧରାଇଦେଲେ 6 ଲକ୍ଷ ଟଙ୍କା ପୁରସ୍କାର ଘୋଷଣା ଥିବା ଉଲ୍ଲେଖ ରହିଛି। ୟୁପିରେ କଂଗ୍ରେସର ଲଜ୍ଜାଜନକ ପରାଜୟ ପରେ ଆକ୍ରୋଶମୂଳକ ଭାବରେ କଂଗ୍ରେସ କର୍ମୀ ଏହି ପୋଷ୍ଟର ମାରିଥିବା ଜଣାପଡ଼ିଛି। ଉପହାର ସିନେମା ଅଗ୍ନିକାଣ୍ଡ ମାମଲାରେ ସିନେମା ହଲ୍ ମାଲିକ ଗୋପାଳ ଅଂସଲଙ୍କୁ ଝଟକା। ଦିଲ୍ଲୀର ପଟିଆଲା ହାଉସ୍କୋର୍ଟରେ ହାଜର ହୋଇଛନ୍ତି ଗୋପାଳ ଅଂସଲ। ଅନ୍ୟପଟେ ଏହି ମାମଲାରେ ରାଷ୍ଟ୍ରପତିଙ୍କୁ କ୍ଷମା ପ୍ରାର୍ଥନା ଆବେଦନ କରିଥିବାରୁ ସେଥିପାଇଁ ତାଙ୍କୁ ହାଜର ହେବାକୁ ଅଧିକ ସମୟ ଦେବାକୁ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ ଗୋପାଳ ଅଂସଲ। ପୂର୍ବରୁ ମାମଲାର ପୁନର୍ବିଚାର ନେଇ ହୋଇଥିବା ଆବେଦନକୁ ଗତ ମାର୍ଚ୍ଚ ମାସ 9 ତାରିଖରେ ଖାରଜ କରିଥିଲେ କୋର୍ଟ। ଉପହାର ଅଗ୍ନିକାଣ୍ଡ ମାମଲାରେ ଗତ ଫେବୃଆରୀ 9 ତାରିଖରେ ଗୋପାଳ ଅଂସଲଙ୍କୁ ଦୋଷୀ ସାବ୍ୟସ୍ତ କରି 1 ବର୍ଷ କାରାଦଣ୍ଡାଦେଶ ରାୟ ଦେଇଛନ୍ତି କୋର୍ଟ। ତାଙ୍କ ଭାଇ ସୁଶୀଲ ଅଂସଲଙ୍କୁ ସ୍ୱାସ୍ଥ୍ୟଗତ କାରଣରୁ ଦଣ୍ଡାଦେଶରୁ ଆଶ୍ୱସ୍ତି ମିଳିଛି। ବଲିଉଡ୍ ଅଭିନେତ୍ରୀ ଜିଆ ଖାନ୍ ହତ୍ୟା ମାମଲାରେ ତାଙ୍କ ମା ରୁବିଆ ଖାନଙ୍କର ଆବେଦନ ସୁପ୍ରିମକୋର୍ଟରେ ଖାରଜ ହୋଇଛି। ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ଆବେଦନ କରିଥିଲେ ଜିଆଙ୍କ ମା। ଜିଆ ଖାନ୍ ମୃତ୍ୟୁ ମାମଲାରେ ସ୍ୱତନ୍ତ୍ର ଯାଞ୍ଚ କମିଟି ଏସ୍ଆଇଟି ଗଠନ କରିବାକୁ ଦାବି କରିଥିଲେ ତାଙ୍କ ମା ରୁବିଆ ଖାନ୍। 2013 ଜୁନ୍ 3 ତାରିଖରେ ନିଜ ଘରେ ଥିବା ଏକ ପଙ୍ଖାରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଥିଲେ ଅଭିନେତ୍ରୀ ଜିଆ ଖାନ୍।
ଚିରନିଦ୍ରାରେ ରାଜ୍ୟ ରାଜନୀତିର ଚାଣକ୍ୟ ପୂର୍ବତନ ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କର ପରଲୋକ ଖବର ପାଇବା ପରେ ତାଙ୍କର ଶେଷ ଦର୍ଶନ ପାଇଁ ଆଜି ଦିନ ତମାମ ଲାଗିଥିଲା ନେତା, ପ୍ରଶାସକ ଓ ଶୁଭେଚ୍ଛୁଙ୍କ ଭିଡ଼। ବିଭିନ୍ନ ବର୍ଗର ଲୋକେ ତାଙ୍କର ଶେଷ ଦର୍ଶନ କରିବାରୁ ବିମାନ ବନ୍ଦରରୁ ତାଙ୍କ ଶହୀଦନଗରସ୍ଥିତ ବାସଭବନରେ ଶେଷ ଦର୍ଶନ କରିଥିଲେ। ଆଜି ପ୍ୟାରୀମୋହନଙ୍କ ପାର୍ଥିବ ଶରୀର ଦିଲ୍ଲୀରୁ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏୟାରପୋର୍ଟରେ ପହଞ୍ଚି ପ୍ୟାରୀଙ୍କ ଶେଷ ଦର୍ଶନ କରିବା ସହ ଦିବଂଗତ ନେତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ନବୀନଙ୍କ ସମେତ ମନ୍ତ୍ରିମଣ୍ଡଳର ବହୁ ସଦସ୍ୟ ଓ ବିଧାୟକମାନେ ମଧ୍ୟ ପ୍ୟାରୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ମନ୍ତ୍ରୀ ପ୍ରଦୀପ ଅମାତ, ଦେବୀପ୍ରସାଦ ମିଶ୍ର, ଉଷା ଦେବୀ, ପ୍ରଣବ ପ୍ରକାଶ ଦାସ, ଅରୁଣ ସାହୁ, ପ୍ରଦୀପ ପାଣିଗ୍ରାହୀ, ବିଧାୟକ ଅତନୁ ସବ୍ୟସାଚୀ ନାୟକ ଓ ବିଜେଡି ମୁଖପାତ୍ର ସୂର୍ଯ୍ୟନାରାୟଣ ପାତ୍ର ପ୍ରମୁଖ ବିମାନ ବନ୍ଦରରେ ପ୍ୟାରୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ପ୍ୟାରୀଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ବ୍ୟକ୍ତ କରିଛନ୍ତି।
I am distressed at the passing away of former MP Pyari Mohan Mahapatra. He had a distinguished career as a civil servant and was known for his hard work.
And caliber. Later he came to politics and became an MP. In politics too, he has proved his mettle. Through his organizational skills and political acumen, he has created a niche for himself in Odisha politics. My deep sympathies are with the bereaved family members. May his soul rest in peace.
ସେହିପରି ଆଜି ପ୍ୟାରୀମୋହନଙ୍କୁ ଶେଷ ଦର୍ଶନ କରିଥିଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରେଳମନ୍ତ୍ରୀ ସୁରେଶ ପ୍ରଭୁ। ଉଭୟ ପ୍ୟାରୀମୋହନଙ୍କ ମର ଶରୀରରେ ପୁଷ୍ପଗୁଚ୍ଛ ଦେଇ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
एक साथी, पुराने साथी, देश के एक अच्छे जाने माने ब्यूरोक्रेट, लोक राज्यसभा में भी जो सदस्य रह चुके, उनका जो दुर्भाग्य से देहावसान हो गया, उसके लिए हम सब लोग दुखी है और उनकी यादगार में हम जरूर ये चाहते हैं कि उड़ीसा, जो हमेशा वो चाहते थे उड़ीसा एक अच्छा राज्य बने, उसके लिए उनकी यादगार में आने वाले दिनों में उड़ीसा की तरक्की के लिए भी हम लोग अच्छी मात्रा में काम करेंगे।
ପ୍ୟାରୀ ବାବୁ ପ୍ରଶାସନରେ ଥିଲାବେଳେ କିମ୍ବା ସକ୍ରିୟ ରାଜନୀତିରେ ଥିଲାବେଳେ ତାଙ୍କର ଦୃଢ଼ ମତ, ତାଙ୍କର ଦୃଢ଼ ବିଚାର ସେ ସମସ୍ତଙ୍କୁ ପ୍ରଭାବିତ କରୁଥିଲେ। ନିର୍ଭୀକ ଲୋକ ଥିଲେ, ସ୍ପଷ୍ଟବାଦୀ ଥିଲେ। କାହାକୁ ଭଲ ଲାଗୁ ନ ଲାଗୁ ତାଙ୍କ ମନ କଥାକୁ ସିଏ କହୁଥିଲେ। ଓଡ଼ିଶାର ସାମାଜିକ ଜୀବନରେ ତାଙ୍କର ବଡ଼ ଅବଦାନ ଥିଲା।
ପ୍ୟାରୀଙ୍କ ବିୟୋଗରେ ରାଜ୍ୟପାଳ ଏସି ଜମୀର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ବିରୋଧୀ ଦଳ ନେତା ନରସିଂହ ମିଶ୍ର, ସାଂସଦ ବୈଜୟନ୍ତ ପଣ୍ଡାଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଗଭୀର ଶୋକ ବ୍ୟକ୍ତ କରିଛନ୍ତି।
ବ୍ୟକ୍ତିଗତ ଭାବରେ ଆମ ସମ୍ପର୍କ ବହୁତ ଭଲ ଥିଲା। ମୁଁ ତାଙ୍କୁ ସବୁବେଳେ ସମ୍ମାନ ଦେଇଥିଲି। ତାଙ୍କ ପରିବାର ସହିତ ମଧ୍ୟ ମୋର ସମ୍ପର୍କ ଭଲ ଥିଲା ଏବଂ ରାଜନୈତିକ କ୍ଷେତ୍ରରେ ମଧ୍ୟ ବହୁ ସମୟରେ ଆମେ ମିଶିକି କାମ କରିଥିଲୁ ଆମ ଦଳ ବିଜୁ ଜନତା ଦଳ ପାଇଁ। ଯଦି ଗୋଟିଏ ମାତ୍ର ଉଦାହରଣ ଦେବି, 15 ବର୍ଷ ତଳେ 2002ରେ ଆମର ସାଂସଦୀୟ ଦଳ ଯେତେବେଳେ ଫାଟି ଯାଇଥିଲା, ସ୍ପ୍ଲିଟ୍ ହେଇଥିଲା, ସେତେବେଳେ ଆମେ ଏକ ଟିମ୍ ଭଳି 6 ମାସ ଧରି କାମ କରିଥିଲୁ ସ୍ଥିତିଟାକୁ ସଜାଡ଼ିବା ପାଇଁ। ପ୍ୟାରୀବାବୁଙ୍କର ବହୁତ ଅବଦାନ ଥିଲା ବିଜୁ ଜନତା ଦଳ ଗଢ଼ିବା ପାଇଁ ଏବଂ ଯାହା ହେଲା ଶେଷରେ ସେଟା ଅଲଗା କଥା, କିନ୍ତୁ ତାଙ୍କର ଅବଦାନକୁ କେହି ମନା କରିପାରିବେ ନାହିଁ।
ପୂର୍ବତନ ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କ ବିୟୋଗରେ ଆଜି ସଂସଦରେ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ପ୍ୟାରୀଙ୍କୁ ଜଣେ ଉତ୍ତମ ପାର୍ଲାମେଣ୍ଟାରିଆନ୍ ଭାବେ ବର୍ଣ୍ଣନା କରିଛନ୍ତି ତାଙ୍କ ସହ କାର୍ଯ୍ୟ କରିଥିବା ଅନେକ ନେତା ଓ ସାଂସଦ।
ଅନୁଭବୀ ପ୍ରଶାସକ ଥିଲେ ଏବଂ ପରବର୍ତ୍ତୀ କାଳରେ ସେ ଓଡ଼ିଶାର ରାଜନୀତି କ୍ଷେତ୍ରରେ ମଧ୍ୟ ଏକ ବିଶେଷ ସ୍ଥାନ ଅଧିକାର କରିପାରିଥିଲେ। ସେ ଅନେକ ରାଜନୈତିକ କର୍ମୀଙ୍କୁ ମଧ୍ୟ ତିଆରି କରିପାରିଥିଲେ। ତାଙ୍କର ବିୟୋଗ ଆମ ପାଇଁ ଏକ ଅପୂରଣୀୟ କ୍ଷତି ହେଲା।
वो नवीन पटनायक जी के एक समय मित्र थे, उनके दाहिना हस्त थे एक तरीके से बोल सकते हैं। बाद में विवाद हो गया था मेरे साथ, लेकिन बहुत अच्छे संबंध थे। मैं उनकी बहुत इज्जत करता था, श्रद्धा करता था और हम बहुत समय हमने बातचीत करते हुए।
सारा उड़ीसा में उनको चाणक्य नाम पे उनका एक पहचान था। आप क्या कहेंगे, वो आप मानते हैं कि वो चाणक्य थे उड़ीसा पॉलिटिशियन?
एक समय जरूर चाणक्य थे, जब नवीन पटनायक जी को सत्ता में लाने की बात थी और उस समय काफी परेशानी, उस समय चाणक्य की भूमिका अदा करते हुए उन्होंने नवीन जी को सत्ता में स्थापित किया।
एक नौकरशाह के रूप में या राजनीतिक व्यक्ति के रूप में उन्होंने जो अपना योगदान दिया है उसकी मैं प्रशंसा करता हूं और उनके परिवार के प्रति सहानुभूति बताते हुए उन्हें श्रद्धांजलि अर्पित करता हूं।
କ୍ୟାସଲେସ୍ ତଥା ଡିଜିଟାଲ ଟଙ୍କା କାରବାରକୁ ପ୍ରୋତ୍ସାହିତ କରିବାକୁ ଭୁବନେଶ୍ୱରରେ ଆୟୋଜିତ ହେଉଛି ଡିଜିଧନ ମେଳା। ଭୁବନେଶ୍ୱର ରେଳ ଷ୍ଟେସନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରେଳମନ୍ତ୍ରୀ ସୁରେଶ ପ୍ରଭୁ, କେନ୍ଦ୍ର ଜନଜାତି ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ ଏବଂ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ଏହି ମେଳାରେ ବିଭିନ୍ନ bank, telecom company, mobile wallet operator ଆଦିଙ୍କ stall ଖୋଲିଛି। UPI, USSD, e wallet, POS ଓ ଭୀମ୍ ଆପ୍ ଜରିଆରେ ନେଣଦେଣର ଶିକ୍ଷା ବ୍ୟବସ୍ଥା ମଧ୍ୟ ଏହି ମେଳାରେ ହୋଇଛି। ବୋଲଗଡ଼ ପର୍ଯ୍ୟନ୍ତ ସମ୍ପ୍ରସାରଣ ହେଲା ଖୋର୍ଦ୍ଧା ରୋଡ ସୁନାଖେଳା ପାସେଞ୍ଜର ଟ୍ରେନ୍। ସେହିପରି ରାଉରକେଲା ଭୁବନେଶ୍ୱର ରାଜ୍ୟରାଣୀ ଏକ୍ସପ୍ରେସକୁ ଗୁଣପୁର ପର୍ଯ୍ୟନ୍ତ ସମ୍ପ୍ରସାରଣ ହୋଇଛି। ଭୁବନେଶ୍ୱର ରେଳ ଷ୍ଟେସନରେ ଏହି ଦୁଇ ଟ୍ରେନ୍ର ସମ୍ପ୍ରସାରଣକୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ସୁରେଶ ପ୍ରଭୁ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏବଂ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯୋଗ ଦେଇଥିଲେ। ସିସୋର ଚିଟ୍ଫଣ୍ଡ ଠକେଇ ମାମଲାରେ ସିରିୟସ୍ ଫ୍ରଡ୍ ଇନଭେଷ୍ଟିଗେସନ୍ ଅଫିସ୍ ଏସ୍ଏଫ୍ଆଇଓର ଜେରା। ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ସିସୋର ମୁଖ୍ୟ ପ୍ରଶାନ୍ତ ଦାସ, ତାଙ୍କ ଭାଇ ପ୍ରଭାତ ଦାସ ଏବଂ ମଧ୍ୟସ୍ଥି ଶୁଭଙ୍କର ନାୟକଙ୍କୁ ଏସ୍ଏଫ୍ଆଇଓର ଏକ ଟିମ୍ ପଚରାଉଚରା କରିଛି। ନିକଟରେ ଭୁବନେଶ୍ୱର ସ୍ୱତନ୍ତ୍ର ସିବିଆଇ କୋର୍ଟ ଏମାନଙ୍କ ଜେରା ପାଇଁ ଅନୁମତି ଦେଇଥିଲେ। ମାସେ ମଧ୍ୟରେ ଜେରା ଶେଷ କରିବାକୁ କୋର୍ଟ କହିଥିଲେ। ରାଜନେତାଙ୍କ ସହ ମଧ୍ୟସ୍ଥି କାରବାର କରୁଥିବା ଶୁଭଙ୍କରଙ୍କ ସହ ପ୍ରଶାନ୍ତଙ୍କର କି ସମ୍ପର୍କ ଥିଲା, ସେ ନେଇ ପଚରାଉଚରା କରାଯାଇଛି। ପୂର୍ବରୁ ଏସ୍ଏଫ୍ଆଇଓ ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ମାମଲାରେ କମ୍ପାନୀ ମୁଖ୍ୟ ପ୍ରଦୀପ ସେଠୀଙ୍କ ସହ ତିନି ନିର୍ଦ୍ଦେଶକଙ୍କୁ ଜେରା କରିଥିଲା। ସିୱେ ସିପିଂ ଜିଏମ୍ ମହେନ୍ଦ୍ର ସ୍ୱାଇଁ ହତ୍ୟା ମାମଲାରେ ଅନ୍ୟତମ ଅଭିଯୁକ୍ତ ଅଶୋକ ବିହାରୀ ଓରଫ ରାଜୁକୁ ପାରାଦୀପ ପୋଲିସ 3 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରୁଛି। ଏହି ମାମଲା ସହ ଅଶୋକ ଓଡ଼ିଶାରେ ବିଭିନ୍ନ ଅପରାଧରେ ସମ୍ପୃକ୍ତ ଥିବା ଜଣାପଡ଼ିଛି ଏବଂ ପୋଲିସ ଆଖିରୁ ଖସିଯିବାକୁ ସେ ବାରମ୍ବାର ନାଁ ବଦଳାଉଥିବା ସୂଚନା ମିଳିଛି। ଆସନ୍ତା 22 ତାରିଖରେ ପୋଲିସ ତାକୁ କୋର୍ଟରେ ହାଜର କରିବ। ଗତକାଲି ପାରାଦୀପ ପୋଲିସ ଅଶୋକକୁ ପଶ୍ଚିମବଙ୍ଗର ହାୱଡ଼ା ତିଲଖାନା ବସ୍ତିରୁ ଗିରଫ କରିଥିଲା। ଅଶୋକ ବିହାରୀ ଅଭିଯୁକ୍ତ ରାକେଶ ଚୌବେର ମୁଖ୍ୟ ସହଯୋଗୀ ବୋଲି କୁହାଯାଉଛି। ମହେନ୍ଦ୍ର ସ୍ୱାଇଁ ହତ୍ୟା ମାମଲାରେ ଅଶୋକକୁ ମିଶାଇ ବର୍ତ୍ତମାନ ସୁଦ୍ଧା ପୋଲିସ 11 ଜଣଙ୍କୁ ଗିରଫ କରିସାରିଲାଣି। ଆରମ୍ଭ ହୋଇଛି ମାଟ୍ରିକ ଖାତା ଦେଖା। ମୋଟ 60ଟି କେନ୍ଦ୍ରରେ 14,077 ଜଣ ପରୀକ୍ଷକ ଖାତା ଦେଖୁଛନ୍ତି। ଖାତା ଦେଖା ସକାଳ 10ଟାରୁ ଆରମ୍ଭ ହୋଇ ଅପରାହ୍ନ 4ଟା ଯାଏଁ ଚାଲୁଛି। 10 ଦିନ ମଧ୍ୟରେ ଖାତା ଦେଖା ପ୍ରକ୍ରିୟା ସାରିବାକୁ ଲକ୍ଷ୍ୟ ରଖିଛି ବୋର୍ଡ। ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଫେବୃଆରୀ 28ରୁ ମାର୍ଚ୍ଚ 10 ତାରିଖ ଯାଏଁ ଚାଲିଥିଲା। ଏଥିରେ ଏଥର 6,08,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଭୁବନେଶ୍ୱରରେ ଶେଷ ହୋଇଥିବା ଟାଟା ଉତ୍କଳିକା ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଟାଟା ଫୁଟବଲ ଏକାଡେମୀ ଜାମସେଦପୁର ଚାମ୍ପିୟନ ହୋଇଛି। ଗତକାଲି ୟୁନିଟ୍ 6 ହାଇସ୍କୁଲ ପଡ଼ିଆରେ ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ ଆୟୋଜକ ୟୁନିଟ୍ 6 ଆଥଲେଟିକ୍ସ ଆସୋସିଏସନକୁ 2-0 ଗୋଲରେ ପରାସ୍ତ କରି ଟାଇଟେଲ୍ ହାସଲ କରିଥିଲା। ଚାମ୍ପିୟନ ଦଳକୁ 20,000 ଏବଂ ରନର୍ସଅପ୍ ଦଳକୁ 15,000 ଟଙ୍କା ନଗଦ ଅର୍ଥରାଶି ପୁରସ୍କାର ସହ ଟ୍ରଫି ପ୍ରଦାନ କରାଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ 8ଟି ଦଳ ଭାଗ ନେଇଥିଲେ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା ପ୍ରଦର୍ଶନୀ ମ୍ୟାଚ୍ରେ Rest of India team champion PSPB O rest of India ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। 4 ଗୋଲରେ ରେଷ୍ଟ ଅଫ୍ ଇଣ୍ଡିଆ ଦଳ ଆୟୋଜକ ପିଏସ୍ପିବି ଦଳକୁ ହରାଇଲା। ଏ ରନର୍ସଅପ୍ ଏବଂ ଚାମ୍ପିୟନ ଦଳକୁ ଟ୍ରଫି ପ୍ରଦାନ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମ୍ୟାଚ୍ ପୂର୍ବରୁ ବିଶ୍ୱ ହକି ଚାମ୍ପିୟନ ଭାରତୀୟ ଜୁନିୟର ଦଳକୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏଥିସହିତ ଆନ୍ତର୍ଜାତିକ ଆଥଲେଟ୍ ଅନୁରାଧା ବିଶ୍ୱାଳ, ଆନ୍ତର୍ଜାତିକ କ୍ରିକେଟର ଦେବାଶିଷ ମହାନ୍ତି, ଶିବସୁନ୍ଦର ଦାସ, ଆନ୍ତର୍ଜାତିକ ଫୁଟବଲର ଶ୍ରଦ୍ଧାଞ୍ଜଳି ସାମନ୍ତରାୟ ଏବଂ ଆନ୍ତର୍ଜାତିକ କରାଟେକା ଭାଲିନା ଭାଲେଣ୍ଟିନାଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା।
ୟାକୁ ଭୁବନେଶ୍ୱର ସ୍ୱାଗତ କରୁଛି। ଏତେ ସଂଖ୍ୟାରେ ଉପସ୍ଥିତ ରହିକି ଖେଳକୁ ସମର୍ଥନ ଜଣାଉଛି। ଭୁବନେଶ୍ୱର ୟାକୁ, ଓଡ଼ିଶା ୟାକୁ ଉପଭୋଗ କରୁ। ଏଇ ଏତେ ସଂଖ୍ୟାରେ ଉପସ୍ଥିତ ଜନତା ତାର ପ୍ରମାଣିତ କରୁଛନ୍ତି।